ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା ପୃଷ୍ଟି, ରଜ ସୁନ୍ଦରୀ 2022ର ସେକେଣ୍ଡ ରନର୍ସ ଅପ୍। ଆପଣ ସମସ୍ତଙ୍କ ଭଲ ପାଇବା, ମୋ ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେକେଣ୍ଡ ରନର୍ସ ଅପ୍ର ଟ୍ୟାଗ୍ ମୋତେ ମିଳିଯାଇଛି ଏବଂ ମୁଁ ୟା ପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବାପା ମାଆଙ୍କୁ, ଯେଉଁଥିପାଇଁ କି ଯେଉଁମାନେ କି ମୋତେ ଏତେ ସପୋର୍ଟ କରିଥିଲେ, ଏତେ ଆଗକୁ ଆଣିଛନ୍ତି, ସେମାନେ ମୋତେ ତାଙ୍କ ଆଶୀର୍ବାଦ ହିଁ ମୋତେ ଏତେ ଆଗକୁ ନେଇ ଆସିଛି। ଡେଫିନେଟଲି ମୁଁ thank you ଦେବା ପାଇଁ ଚାହିଁବି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ପୁରା କ୍ରୁ ମେମ୍ବର, ଜଜେସ୍, Sheetal ma'am, Deepak sir, Bhupinder sir, Ushasi ma'am, ସମସ୍ତଙ୍କ ଏଫର୍ଟ ଥିଲା ଆମ ପ୍ରତି। ସମସ୍ତେ ଆମ ମେଣ୍ଟର୍ସ ମାନେ, ଚାରିଜଣ ମେଣ୍ଟର୍ସ ଆମର, Antara ma'am, Arpita ma'am, Pragya ma'am, Amrita ma'am, ସମସ୍ତେ ଆମକୁ ଏତେ ସପୋର୍ଟ କରିଥିଲେ, ଏତେ ଆମକୁ ଏନକରେଜ୍ କରୁଥିଲେ। ସବୁ ଟାସ୍କ ଆଗରୁ ଏଇଟା ଏମିତି କରିବ, ସେଇଟା ସେମିତି କରିବ, ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଉଥିଲେ ଆମ ସବୁ ମେଣ୍ଟର୍ସ ମାନେ ଆମକୁ। ଆଣ୍ଡ ମୋ ଜର୍ଣ୍ଣି କଥା କ'ଣ କହିବି? ଅଡ଼ିସନ୍, ଅଡ଼ିସନ୍ ପରେ ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡ, ଗାଲା ରାଉଣ୍ଡ ପରେ ସେମି ଫିନାଲେ, ସେମି ଫିନାଲେ ପରେ ଗ୍ରାଣ୍ଡ ଫିନାଲେ ଆଣ୍ଡ ଫାଇନାଲି ଆପଣ ସମସ୍ତେ ଜାଣିସାରିଲେଣି କିଏ ୱିନର୍, କିଏ ରନର୍ସ ଅପ୍ ହେଇସାରିଛି ବୋଲି। ମୁଁ କହିବି ମୋ ଜର୍ଣ୍ଣିକୁ ନେଇକି କି ଜର୍ଣ୍ଣି ମୋର ବହୁତ ସ୍ପେଶାଲ ଥିଲା, ବହୁତ ସ୍ପେଶାଲ ଜର୍ଣ୍ଣି ଏଇଟା ଥିଲା ମୋର। ଅଡ଼ିସନ୍ ପରେ ଅଡ଼ିସନ୍ରେ ମୁଁ ଟିକେଟ୍ ଟୁ ମେଗା ଅଡ଼ିସନ୍ ପାଇଥିଲି ଆଣ୍ଡ ମେଗା ଅଡ଼ିସନ୍ରେ ମୁଁ ଷ୍ଟାଣ୍ଡ ବାଇରେ ଥିଲି। ଆଉ ଷ୍ଟାଣ୍ଡ ବାଇରୁ ନେଇକି ଗ୍ରାଣ୍ଡ ଫିନାଲେରୁ ନେଇକି ମୋର ସେକେଣ୍ଡ ରନର୍ସ ଅପ୍ ପର୍ଯ୍ୟନ୍ତ ମୋତେ ଯେଉଁ ଟାଇଟେଲଟା ମିଳିଛି, ଗୋଟେ ଜଣେ ଷ୍ଟାଣ୍ଡ ବାଇରୁ ଯେଉଁ ଏତେ ଦୂର ଯାଏଁ ଯାଇଛି, ତ ମୋର ତ ଏଫର୍ଟ ଥିଲା ଆଣ୍ଡ ସିଦ୍ଧାର୍ଥ ଟିଭିର ବି ବହୁତ ଏଫର୍ଟ ଥିଲା, ତାଙ୍କ ଟିମ୍ ମେମ୍ବର୍ସଙ୍କର, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ thank you କହିବି ସମସ୍ତଙ୍କୁ କି ଗୋଟେ ଷ୍ଟାଣ୍ଡ ବାଇରେ ଯେଉଁ ପିଲା ଥିଲା ତାକୁ ଆଜି ଏତେ ଗ୍ରୁମ୍ କରିକି ଏତେ ଭଲ ଭାବରେ ସେମାନେ ମୋତେ ଯେତିକି ଗ୍ରୁମ୍ କରାଇଲେ, ମୁଁ ମୋ ନିଜକୁ ସେତିକି ପ୍ରେଜେଣ୍ଟେବଲ୍ କରେଇ ପାରିଲି ଦର୍ଶକଙ୍କ ସାମ୍ନାରେ। ତ ମୋତେ ମୋ ନିଜକୁ ବହୁତ ଖୁସି ଲାଗୁଛି କି ମୁଁ ଷ୍ଟାଣ୍ଡ ବାଇରୁ ଏତେ ବାଟ ଯାଏଁ ଉଠିକି ଆସିଛି ବୋଲି, ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କ ସହିତ ସମସ୍ତଙ୍କ ଆଶୀର୍ବାଦକୁ ନେଇକି। ମୁଁ ଗୋଟେ non dancer actually. Non dancer ହିସାବରେ କୋରିଓଗ୍ରାଫର ସାର୍ ଆମର ଯିଏ ଥିଲେ ଜାଭେଦ ସାର୍, ଆମକୁ ବହୁତ ବଢ଼ିଆ ସେ ମୋତେ ସେ ଡ୍ୟାନ୍ସ ଶିଖେଇଥିଲେ। ଆଉ ମୁଁ ମୋର ନନ୍ ଡ୍ୟାନ୍ସର ହିସାବରେ ଯେତିକି ପାରିବା କଥା ମୋ ହିସାବରେ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି। ଆଣ୍ଡ ମୋର ମନେ ଅଛି, ଉଷସୀ ମ୍ୟାମ୍ ମୋତେ କହିଥିଲେ କି ନିରୁପମା, ନନ୍ ଡ୍ୟାନ୍ସର ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, କି ଡ୍ୟାନ୍ସ ନ କରିପାରିଲେ କିଛି ଅସୁବିଧା ନାହିଁ, କି ଡ୍ୟାନ୍ସ ଶିଖିଥିଲେ ହିଁ ଜଣେ ହିରୋଇନ୍ ହେଇପାରିବ ଫ୍ୟୁଚରରେ, ସେଇଟା ନାହିଁ। ସେ କହିଥିଲେ କି ମୁଁ ତାଙ୍କ ଭଳିଆ ଡ୍ୟାନ୍ସ କଲି। ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼, ବହୁତ ବଡ଼ ଷ୍ଟେଟମେଣ୍ଟ ଥିଲା ମୋ ନିଜ ପାଇଁ, କି ଏତେ ବଡ଼ ସେ ସେଲିବ୍ରିଟି ମୋତେ ଏତେ ଭଲ କମେଣ୍ଟସ୍ ଦେଲେ କି ମୁଁ ତାଙ୍କ ଭଳିଆ ଡ୍ୟାନ୍ସ କଲି ବୋଲି। ବହୁତ ଖୁସି ଥିଲି ମୁଁ ସେଥିରେ ବି। ଆଣ୍ଡ ୟେସ୍, ନନ୍ ଡ୍ୟାନ୍ସର ମାନେ ବି ବହୁତ ଭଲ ପରଫର୍ମାନ୍ସ କରିପାରନ୍ତି, ଯେଉଁଟାକି ମୁଁ କରିକି ଦେଖେଇ ଦେଇଛି। And thank you so much ସମସ୍ତଙ୍କୁ ମୋର thank you, ନମସ୍କାର।